କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା କଟକ ନଗର କଂଗ୍ରେସ। ମୋଦି ସରକାରଙ୍କ ତାନାଶାହୀ ଶାସନ, ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ ଇଡି ଜେରା, ଏଆଇସିସି କାର୍ଯ୍ୟାଳୟ ଭିତରେ ପଶି ପୋଲିସର ଗୁଣ୍ଡାରାଜ ବିରୁଦ୍ଧରେ କଟକ ବକ୍ସିବଜାରସ୍ଥିତ ଜିପିଓ ସମ୍ମୁଖରେ ଆଜି କଟକ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ଦେଶରେ ଯେଉଁପରି ଶାସନ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତ୍ୟକୁ କଣ୍ଠରୋଧ କରିବା ପାଇଁ ଆକ୍ରୋଶମୂଳକ ରାଜନୀତି, ଯାହା ଦୀର୍ଘ 75 ବର୍ଷ ସ୍ୱାଧୀନତା ପରର ଇତିହାସ ଦେଖାଦେଇନଥିଲା। ଯେଉଁ କଂଗ୍ରେସ ଦଳ ଭାରତ ସ୍ୱାଧୀନତାର ମୁଖ୍ୟ ଭୂମିକା ନିର୍ବାହ କରିଥିଲା, ତାରି ଜାତୀୟ କାର୍ଯ୍ୟାଳୟ ଭିତରେ ପୋଲିସ ପଶି ବର୍ବରତା ଦେଖାଇଲେ ଏବଂ ଯେଉଁପରି ଭାବରେ ରାଜ୍ୟସଭା ସାଂସଦ, ଲୋକସଭା ସାଂସଦକୁ ଆକ୍ରମଣ କରାହେଲା, ତାର ପ୍ରତିବାଦରେ ଏବଂ ସତ୍ୟର କଣ୍ଠରୋଧ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ବାରମ୍ବାର ଇଡି ଜେରା କରୁଛି, ତା ପ୍ରତିବାଦରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ଏହାକୁ ବିରୋଧ କରୁଛି। ଆମେ ଏଠି ଆଜି ବିକ୍ଷୋଭ ପ୍ରତିବାଦ କରୁଛୁ, ହଡ଼ତାଳ କରୁଛୁ ଏବଂ ଚେତାବନୀ ଦେଉଛୁ କେନ୍ଦ୍ର ସରକାରଙ୍କୁ, ଯଦି କେନ୍ଦ୍ର ସରକାର ଏଥିରୁ କ୍ଷାନ୍ତ ନ ହୁଅନ୍ତି, ଯେଉଁ ସ୍ୱାଧୀନତା ଆନ୍ଦୋଳନ ଲଢ଼ିଥିଲା ଏ କଂଗ୍ରେସ ଦଳ, ଆଉଥରେ ପୁଣି ଏକ ଆନ୍ଦୋଳନର ସମ୍ମୁଖୀନ ହେବେ ସରକାର, ଦେଶକୁ ଭ୍ରଷ୍ଟାଚାରୀ ସରକାରଙ୍କୁ ଦୂରେଇବା ପାଇଁ ଏବଂ ଏକ ସ୍ୱଚ୍ଛ ଶାସନ ଦେବା ପାଇଁ। ତେଣୁ ତୁରନ୍ତ ସରକାର ଏଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ୟାକୁ ବନ୍ଦ କରନ୍ତୁ।
ଏହି ବିରୋଧ ପ୍ରଦର୍ଶନରେ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସମେତ ଅନ୍ୟ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।